ଶିବ ଶିବ ଜପ ଭାଇ, ତା ପରିକା କେହି ନାହିଁ। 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 ଶିବ ଦେବେ ତୋତେ ଭକ୍ତି, ମିଳିବ ତୋତେ ସୁଖ ଶାନ୍ତି। ମିଳିବ ତୋତେ ସୁଖ ଶାନ୍ତି, ମିଳିବ ତୋତେ ସୁଖ ଶାନ୍ତି। ଶିବ ଦେବେ ତୋତେ ଭକ୍ତି, ମିଳିବ ତୋତେ ସୁଖ ଶାନ୍ତି। ମିଳିବ ତୋତେ ସୁଖ ଶାନ୍ତି, ମିଳିବ ତୋତେ ସୁଖ ଶାନ୍ତି। ଶିବ କୃପା ଦୃଷ୍ଟି କରିଥାଏ ଭାଇ, ଶିବ ଶିବ ଜପ ଭାଇ। ଶିବ ଶିବ ଜପ ଭାଇ, ତା ପରିକା କେହି ନାହିଁ। ଶିବ ଶିବ ଜପ ଭାଇ, ତା ପରିକା କେହି ନାହିଁ। ଶିବ ଶିବ ଜପ ଭାଇ, ତା ପରିକା କେହି ନାହିଁ। ଶିବ ଧ୍ୟାନୀ ବଡ଼ ଦାନୀ, ତା ମହିମା ଜାଣେ ଜ୍ଞାନୀ। ତା ମହିମା ଜାଣେ ଜ୍ଞାନୀ, ତା ମହିମା ଜାଣେ ଜ୍ଞାନୀ। ଶିବ ଧ୍ୟାନୀ ବଡ଼ ଦାନୀ, ତା ମହିମା ଜାଣେ ଜ୍ଞାନୀ। ତା ମହିମା ଜାଣେ ଜ୍ଞାନୀ, ତା ମହିମା ଜାଣେ ଜ୍ଞାନୀ। ଶିବ ଚରଣରେ ପ୍ରୀତି କର ଭାଇ, ଶିବ ଶିବ ଜପ ଭାଇ। ଶିବ ଶିବ ଜପ ଭାଇ, ତା ପରିକା କେହି ନାହିଁ। ଶିବ ଶିବ ଜପ ଭାଇ, ତା ପରିକା କେହି ନାହିଁ। ଶିବ ଶିବ ଜପ ଭାଇ, ତା ପରିକା କେହି ନାହିଁ। ଦେବ ଦୟାରେ ତା ଚଳେ ଭବ। ଶିବ ପଦ ଧୂଳି ନିଅ ଭାଇ, ଶିବ ଶିବ ଜପ ଭାଇ, ଶିବ ଶିବ ଜପ ଭାଇ, ତା ପରିକା କେହି ନାହିଁ। ଶିବ ଶିବ ଜପ ଭାଇ, ତା ପରିକା କେହି ନାହିଁ। ଶିବ ଶିବ ଜପ ଭାଇ, ତା ପରିକା କେହି ନାହିଁ। ପରମେଶ୍ୱର ରାମେଶ୍ୱର ସେହି ବ୍ରହ୍ମ ନିରାକାର, ସେହି ବ୍ରହ୍ମ ନିରାକାର, ସେହି ବ୍ରହ୍ମ ନିରାକାର। ପରମେଶ୍ୱର ରାମେଶ୍ୱର ସେହି ବ୍ରହ୍ମ ନିରାକାର, ସେହି ବ୍ରହ୍ମ ନିରାକାର, ସେହି ବ୍ରହ୍ମ ନିରାକାର। ଶିବ ଶିବ ଶରଣରେ ଆସ ଭାଇ, ଶିବ ଶିବ ଜପ ଭାଇ, ଶିବ ଶିବ ଜପ ଭାଇ, ତା ପରିକା କେହି ନାହିଁ। ଶିବ ଶିବ ଜପ ଭାଇ, ତା ପରିକା କେହି ନାହିଁ। ଶିବ ଶିବ ଜପ ଭାଇ, ତା ପରିକା କେହି ନାହିଁ। ବିଶ୍ୱନାଥ ବଦ୍ରିନାଥ ସୋମେଶ୍ୱର ଲୋକନାଥ, ବିଶ୍ୱନାଥ ବଦ୍ରିନାଥ ସୋମେଶ୍ୱର ଲୋକନାଥ, ସୋମେଶ୍ୱର ଲୋକନାଥ, ସୋମେଶ୍ୱର ଲୋକନାଥ। ଶିବ ନାମ ଥରେ ଗାଅ ଭାଇ, ଶିବ ଶିବ ଜପ ଭାଇ, ଶିବ ଶିବ ଜପ ଭାଇ, ତା ପରିକା କେହି ନାହିଁ। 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 ଶିବ ଶିବ ଜପ ଭାଇ, ତା ପରିକା କେହି ନାହିଁ।
गीतम वाद्यम नृत्यम त्रयम संगीत मुच्यते। संगीत एक महान शास्त्र है। संगीत सामवेद का सारांश है। संगीत एक साधना है ईश्वर से मिलने की। संगीत आत्मा का पौष्टिक आहार है। संगीत से क्रोध का नाश होता है। संगीत से सुख की अनुभूति और आनंद मिलता। संगीत जीता जागता प्रत्यक्ष जादू है। संगीत मानव की विश्वव्यापी भाषा है। संगीत रोगों की औषधि है, जैसे निद्रा आदि।
संगीत प्रतिदिन की मलिनता को दूर करता। ହଁ, ଏ ଗୀତଟି ମୋର ଅତି ଆକର୍ଷଣୀୟ, ବଡ଼ ମନଲୋଭା। ଏହାକୁ ମୁଁ ନିଜେ ଲେଖିଛି ଏବଂ କଣ୍ଠଦାନ କରିଛି। ଏହା ଏକ ଭିନ୍ନ ସ୍ୱାଦର ଭଜନ। ଯଦି ଆପଣମାନଙ୍କୁ ହୃଦୟସ୍ପର୍ଶୀ ଲାଗେ, ମୁଁ ବୋଲିଥିବା ପ୍ରତ୍ୟେକ ଗୀତ ଶୁଣିବେ, ଆଦର ଓ ଆଶୀର୍ବାଦ କରିବେ। ପ୍ରଶାନ୍ତ ପଣ୍ଡା ଭଜନ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଓ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ବେଲ୍ ଆଇକନ୍ ଘଣ୍ଟି ଦବାଇବାକୁ ଭୁଲିବେ ନାହିଁ। ପ୍ରଣାମ।